ଶୀତୁଆ ପାଗରେ ଯଦି କୌଣସି ଘଟଣା ଓଡ଼ିଶା ରାଜନୀତିକୁ ଗରମ କରିଛି, ତାହା ହେଉଛି ମମିତା ମର୍ଡର ଘଟଣାରେ ଅଣ୍ଡାମାଡ଼। କାର୍ତ୍ତିକ ନିରାମିଷ ମାସରେ ଆଇଁସିଆ ଅଣ୍ଡା ପରିସ୍ଥିତିକୁ ଯେଉଁ ଗଣ୍ଡଗୋଳିଆ କରି ରଖିଥିଲା, କାର୍ତ୍ତିକ ମାସ ଗଲା ପରେ ବି ସେଇ ଧାରା ଜାରି ରଖିଛନ୍ତି ବିରୋଧୀ। ଏଥର କିନ୍ତୁ ଟାର୍ଗେଟ ବଦଳି ଯାଇଛି। ବିରୋଧୀଙ୍କ ଲକ୍ଷ୍ୟରେ ପଦୋନ୍ନତି ହୋଇଛି ବି କୁହାଯାଇପାରିବ। କାରଣ ଅଣ୍ଡାମାଡ଼ ଟାର୍ଗେଟରେ ନେତା ଓ ମନ୍ତ୍ରୀ ଥିଲେ, ଏବେ ସିଧା ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। ଯାହାର ଝଲକ ବୋଧେ ପୁରୀରେ ଦେଖିବାକୁ ମିଳିଛି। ଦିବ୍ୟଶଙ୍କରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଶୀତୁଆ ପାଗରେ ତୁହାକୁ ତୁହା ହେଉଛି ଅଣ୍ଡା ବର୍ଷା। ଆଉ ଅଣ୍ଡାମାଡ଼ର ସାମ୍ନା କରୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ଖୋଦ୍ ଦିବ୍ୟଶଙ୍କରଙ୍କଠୁ ଆରମ୍ଭ କରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏଭଳି ବିରୋଧର ସାମ୍ନା କରିଛନ୍ତି। ଆଉ ସବା ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଳି ପଡ଼ିଯାଇଛି। ଅଣ୍ଡାମାଡ଼ ଓ ଟମାଟୋ ମାଡ଼ କୌଣସି ସମସ୍ୟାର କେତେ ସମାଧାନ କରିପାରିବ ତାହା ତ ଜଣା ନାହିଁ, କିନ୍ତୁ ଏହି ଧାରା ଦେଶର ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ଘଟଣା ବୋଲି ହୁଏତ କେହି କହିବେ ନାହିଁ। Bureau report, Odisha Reporter.